ହାଇୱେରେ ଟ୍ରକକୁ ପିଟିଲା ଯାତ୍ରୀବାହୀ ବିମାନ, ଅଳ୍ପକେ ବର୍ତ୍ତିଲେ 231 ଜଣ। ଆମେରିକାର ନ୍ୟୁୟର୍କ ବିମାନ ବନ୍ଦର ନିକଟରେ ଅବିଶ୍ୱସନୀୟ ଘଟଣା। ଇଟାଲୀର ଭେନିସରୁ ଆସୁଥିବା ୟୁନାଇଟେଡ୍ ଏୟାରଲାଇନ୍ସର ବିମାନ ଅବତରଣ ବେଳେ ଏତେ ତଳକୁ ଚାଲି ଆସିଥିଲା ଯେ ଏହା ହାଇୱେରେ ଯାଉଥିବା ଏକ ଲାଇଟ୍ ଖୁଣ୍ଟ ଓ ଏକ ଟ୍ରକକୁ ପିଟିଥିଲା। ଏହି ଭୟଙ୍କର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ରବିବାର ଦିନ 2ଟା ବେଳେ ୟୁନାଇଟେଡ୍ ଏୟାରଲାଇନ୍ସର ବୋଇଂ 767-400 EIର ବିମାନଟି ନ୍ୟୁୟର୍କର ଲିବର୍ଟି ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରୁଥିଲା। ଆଉ ଠିକ୍ ଏହି ସମୟରେ ପ୍ରବଳ ପବନ ଯୋଗୁଁ ବିମାନଟି ଧାର୍ଯ୍ୟ ଉଚ୍ଚତାଠାରୁ ବହୁତ ତଳକୁ, ଅର୍ଥାତ୍ ରାଜପଥଠାରୁ ମାତ୍ର 90 ଫୁଟ ଉଚ୍ଚତାରେ ଉଡ଼ୁଥିଲା। ରାଜପଥ ଉପରେ ଦେଇ ଯାଉଥିବା ବେଳେ ବିମାନର ଚକ ନିମ୍ନ ଭାଗ ବିଦ୍ୟୁତ୍ ଖୁଣ୍ଟକୁ ପିଟିବା ସହ ବେକେରୀ ଟ୍ରକର ଛାତକୁ ଘଷି ହୋଇଥିଲା। ଟ୍ରକ୍ ଡ୍ରାଇଭରଙ୍କ କହିବା ଅନୁସାରେ ଯେ ବଡ଼ ଶବ୍ଦ ହେବା ସହ କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଆକାଶରୁ ଯେମିତି ଯମ ମାଡ଼ି ଆସିଲା ଭଳି ଅନୁଭୂତ ହୋଇଥିଲା। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣା ସତ୍ତ୍ୱେ ବିମାନଟି ରନୱେରେ ସୁରକ୍ଷିତ ଭାବେ ଅବତରଣ କରିଛି। ବିମାନରେ ଥିବା 221 ଜଣ ଯାତ୍ରୀ ଓ 10 ଜଣ କ୍ରୁ ମେମ୍ବର ସୁରକ୍ଷିତ ଅଛନ୍ତି। ଟ୍ରକ୍ ଡ୍ରାଇଭର ୱାରେନ୍ ବୋଡଲି ସାମାନ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିମାନ ତଳ ଭାଗରେ ଏକ ବଡ଼ ଗାତ ସୃଷ୍ଟି ହୋଇଥିବାରୁ ଏହାକୁ ବର୍ତ୍ତମାନ ଯାଞ୍ଚ ପାଇଁ ପଠାଯାଇଛି। ଏଫ୍ଏଏ ଓ ଏନ୍ଟିଏସ୍ବି ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ବିମାନଟି ଅବତରଣ ସମୟରେ ସ୍ୱାଭାବିକଠାରୁ ଅଧିକ ନିମ୍ନରେ ଉଡ଼ୁଥିଲା। ପବନର ଗତି ନା ପାଇଲଟଙ୍କ ଭୁଲ ଯୋଗୁଁ ଏପରି ହେଲା, ତା ଉପରେ ଯାଞ୍ଚ ଚାଲିଛି।